ଜୟ ଜଗନ୍ନାଥ ଫ୍ରେଣ୍ଡ। ଦେଖନ୍ତୁ, 6715ଟି ଆପଣମାନଙ୍କ ପାଇଁ ନୂଆ ପଦବୀର ନୋଟିଫିକେସନ୍ ଆସିଗଲା, ଯେଉଁଥିରେ କି ଆପ୍ଲାଏଟି ଆପଣମାନଙ୍କର ଆଜିଠୁ ଆରମ୍ଭ ହୋଇଯାଉଛି ଏବଂ ଏଥିରେ ସ୍ୟାଲେରୀ ରହିବ ଇନ୍ ହ୍ୟାଣ୍ଡ ସ୍ୟାଲେରୀ 76,000 ଟଙ୍କା। ନିଜ ନିଜ ଅଞ୍ଚଳରେ ଆପଣମାନଙ୍କର ନିଯୁକ୍ତି ରହିବ। ତା ସହିତ ଓଡ଼ିଶାର 30ଟି ଯାକ ଜିଲ୍ଲାର ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ କ୍ୱାଲିଫିକେସନ୍ କ'ଣ ରହିବ, ଏଜ୍ ଲିମିଟ୍ କେତେ ରହିଛି, ଭେକେନ୍ସି କେତେ କେତେ ଆସିଛି, କେଉଁଥିପାଇଁ ଆପଣମାନଙ୍କର କେତେ ପୋଷ୍ଟ ରହିଛି, ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି। ତା ସହିତ ଯେଉଁ ଆପଣମାନଙ୍କର ଆପ୍ଲାଏଟି ଆରମ୍ଭ ହୋଇଛି, ଆପଣମାନେ ଆପ୍ଲାଏ କିଭଳି ଭାବରେ କରିବେ, ତାର ପ୍ରୋସେସ୍ ମଧ୍ୟ କହିବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ବି ନୂଆ କରି ଭାବରେ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ ଦେଖିବା, ଏଇ ଯେଉଁ 6715ଟି ଆପଣମାନଙ୍କର ନୂଆ ନିଯୁକ୍ତିର ଅଫିସିଆଲ ନୋଟିଫିକେସନ୍ ଆସିଛି, ସେଥିରେ ଆପଣମାନଙ୍କର ଫୁଲ୍ ଡିଟେଲ୍ସ କ'ଣ ରହିବ, ଆପ୍ଲାଏ କରିବେ କିପରି। ତ ଦେଖନ୍ତୁ, ଏଇଟା ଆପଣମାନଙ୍କର ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଏଇ ଯେଉଁ ଜବ୍ ଆସିଛି ଆପଣମାନଙ୍କର, ଏଥିରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ତା ସହିତ ଯେଉଁ ସ୍ୟାଲେରୀ ରହିବ 76,000 ଟଙ୍କା ପାର୍ ମନ୍ଥ ଆପଣମାନଙ୍କର ଇନ୍ ହ୍ୟାଣ୍ଡ ସ୍ୟାଲେରୀ ରହିବ ଏବଂ ଟୋଟାଲ ପୋଷ୍ଟ ଯେଉଁଥିରେ କି 6715ଟି ପୋଷ୍ଟର ଭେକେନ୍ସି ଆସିଯାଇଛି। ମୁଁ କ୍ୟାଟାଗୋରୀ ୱାଇଜ୍ ମଧ୍ୟ ଆପଣମାନଙ୍କୁ ଭେକେନ୍ସି ଅଫିସିଆଲ ନୋଟିଫିକେସନରେ ଦେଖେଇବି। ଏଥିରେ ଯେଉଁ ପୋଷ୍ଟ ରହିଛି, ପ୍ରଥମ ପୋଷ୍ଟ ରହୁଛି ଆପଣମାନଙ୍କର, ଦେଖନ୍ତୁ, ପ୍ରୋବେସନାରୀ ଅଫିସର, ପିଓ। ତ ପିଓ ପୋଷ୍ଟ ପାଇଁ ଭେକେନ୍ସି ରହିଛି। ଏଥିରେ ଯେଉଁ ସିଲେକ୍ସନ୍ ପ୍ରୋସିଜିଅର ରହିବ, ପ୍ରଥମେ ପ୍ରିଲିମ୍ ଏକ୍ଜାମ୍ ରହିବ, ତାପରେ ମେନ୍ ଏକ୍ଜାମ୍ ରହିବ, ପର୍ସନାଲିଟି ଟେଷ୍ଟ ରହିବ, ଇଣ୍ଟରଭ୍ୟୁ ରହିବ ଏବଂ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏଥିରେ ଏକ୍ଜାମ୍ର ପ୍ୟାଟର୍ନ, ସିଲାବସ୍ ମୁଁ ଆପଣମାନଙ୍କୁ ଅଫିସିଆଲ ନୋଟିଫିକେସନରେ ଦେଖେଇବି ଏବଂ ଏଟା ଆପଣମାନଙ୍କର IBPS ତରଫରୁ ଏ ନୋଟିଫିକେସନକୁ ଜାରି କରିଦିଆଯାଇଛି। ଏଥିରେ ଯେଉଁ ଏଜ୍ ଲିମିଟ୍ ରହିବ, ମିନିମାମ୍ ଏଜ୍ 20 ବର୍ଷ, ମ୍ୟାକ୍ସିମମ୍ ଏଜ୍ 30 ବର୍ଷ ରହିବ। ତେଣୁ 20ରୁ 30 ବର୍ଷର ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ତା ସହିତ ଯଦି ଆପଣମାନେ OBC ହେଲେ ଅପର ଏଜ୍ରେ 33 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ, ST SC ମାନେ 35 ବର୍ଷ ପର୍ଯ୍ୟନ୍ତ ଏବଂ ଯେଉଁମାନେ ବି PWD category, ସେମାନେ 40 ବର୍ଷ ପର୍ଯ୍ୟନ୍ତ ଏଥିରେ ଆପ୍ଲାଏ କରିପାରିବେ। ତା ସହିତ ଡକୁମେଣ୍ଟ ଦେଖନ୍ତୁ, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ସହିତ ମାର୍କସିଟ୍ ଆବଶ୍ୟକ, କାଷ୍ଟ ସାର୍ଟିଫିକେଟ୍, ଏଥିରେ recent colour passport size photo, ଆଧାର, ଭୋଟର, ପାନ୍ ଭିତରୁ ଆପଣମାନେ ଯେକୌଣସି ଗୋଟେ ଦେଇପାରିବେ, ଇମେଲ୍ ID, mobile number ଏବଂ ସ୍କାନ୍ ସିଗ୍ନେଚର। ଆପ୍ଲାଏ କରିବା ସମୟରେ ମୁଁ ଆପଣମାନଙ୍କୁ ମଧ୍ୟ ଡିଟେଲ୍ସ କହିବି ଯେ ଆପଣମାନେ ଏଥିରେ ଆପ୍ଲାଏ କରିବେ କିପରି। ଆପ୍ଲିକେସନ୍ ମୋଡ୍ ରହିବ ଅନଲାଇନ୍। ତେଣୁ ଅନଲାଇନ୍ ମାଧ୍ୟମରେ ଆପଣମାନଙ୍କର ଆପ୍ଲାଏ ଅଲରେଡ଼ି ଆରମ୍ଭ ହୋଇଯାଇଛି, ଯେଉଁଟାକି 1 ଜୁଲାଇରୁ ଆରମ୍ଭ ହୋଇଯାଇଛି ଏବଂ 21 ଜୁଲାଇ ପର୍ଯ୍ୟନ୍ତ ଆପଣମାନଙ୍କର ଏଥିରେ ଆପ୍ଲାଏ ଚାଲିବ। ତ ଏଥିରେ ଆପଣମାନଙ୍କର ଆପ୍ଲାଏ ପ୍ରୋସେସ୍ କିଭଳି ଭାବରେ ରହିବ, ତ ଚାଲନ୍ତୁ ଦେଖିବା ପୁରା ଫୁଲ୍ ଡିଟେଲ୍ସ। ଦେଖନ୍ତୁ, ଏଇଟା ରହୁଛି ଆପଣମାନଙ୍କର ଅଫିସିଆଲ ନୋଟିଫିକେସନ୍, ଯେଉଁଥିରେ କି ଭେକେନ୍ସିଟି ଆପଣମାନଙ୍କର ପିଓ ବା ପ୍ରୋବେସନାରୀ ଅଫିସର ବା ମ୍ୟାନେଜମେଣ୍ଟ ଟ୍ରେନିଂ ପାଇଁ ଭେକେନ୍ସି ରହିଛି। ଏଥିରେ ଯେଉଁ ଆପଣମାନଙ୍କର ବେସିକ୍ ପେ ଦେଖନ୍ତୁ, ଏଥିରେ ସ୍ୟାଲେରୀ ଆପଣମାନଙ୍କର ମେନସନ୍ ରହିଛି, ଟୋଟାଲ ସ୍ୟାଲେରୀଟି। ଏଥିରେ ଦେଖନ୍ତୁ, ଆପଣମାନଙ୍କର ଇନ୍ ହ୍ୟାଣ୍ଡ ସ୍ୟାଲେରୀ 76,000 ଟଙ୍କା ରହିବ। 75-76 ହଜାର ଟଙ୍କା ଆପଣମାନଙ୍କର ଏଥିରେ ସ୍ୟାଲେରୀ ରହିବ। ଏଥିରେ ଡିଟେଲ୍ସ ମଧ୍ୟ ରହିଛି ଯେ ଆପଣମାନଙ୍କର ଏଜ୍ ଲିମିଟ୍ ଦେଖନ୍ତୁ, ଏ ଯେଉଁ ପୋଷ୍ଟ ରହିଛି ପ୍ରୋବେସନାରୀ ଅଫିସର ବା ପିଓ ପୋଷ୍ଟ ପାଇଁ 20ରୁ 30 ବର୍ଷର କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ ଏବଂ ଯେଉଁ ଏଜ୍ଟି କାଲକୁଲେସନ୍ ହେବ, ମନେ ରଖନ୍ତୁ, 1 ଜୁଲାଇ ସୁଦ୍ଧା ଆପଣମାନଙ୍କର ମିନିମାମ୍ ଏଜ୍ 30 ବର୍ଷ, ମ୍ୟାକ୍ସିମମ୍ ଏଜ୍, ସରି, 20 ବର୍ଷ, ମ୍ୟାକ୍ସିମମ୍ ଏଜ୍ 30 ବର୍ଷ ହେଇଥିବା ଦରକାର। ତା ସହିତ ଯେଉଁ ଅପର ଏଜ୍ରେ ଆପଣମାନଙ୍କ ରିଲାକ୍ସେସନ୍ ରହିବ, ST SC ମାନଙ୍କ ପାଇଁ 5 ବର୍ଷ, ଅଦର ବ୍ୟାକୱାର୍ଡ଼ କ୍ଲାସେସ୍ OBC category ମାନଙ୍କ ପାଇଁ 3 ବର୍ଷ, PWD category ମାନଙ୍କ ପାଇଁ 10 ବର୍ଷ, ଏଇଭଳି ଭାବରେ ଆପଣମାନଙ୍କ ରିଲାକ୍ସେସନ୍ ମଧ୍ୟ ରହିଛି। ଏ ନୋଟିଫିକେସନକୁ ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି, ଆପଣମାନେ ଏଥିରୁ ଡିଟେଲ୍ସ ପାଇଯାଇପାରିବେ। ଏଥିରେ ଯେଉଁ ଆପ୍ଲିକେସନ୍ ଫି ଏବଂ ଇଣ୍ଟିମେସନ୍ ଚାର୍ଜ ରହିବ, ଦେଖନ୍ତୁ, ଏଥିରେ 175 ଟଙ୍କା ରହିବ, ଯେଉଁଟାକି ଆପଣମାନଙ୍କର GST include ହେଇକି ST SC PWD ମାନଙ୍କ ପାଇଁ ଏବଂ 850 ଟଙ୍କା ରହିବ ଅଲ୍ ଅଦର କାଟାଗୋରୀ ମାନଙ୍କ ପାଇଁ। ଯେଉଁମାନେ ବି ଜେନେରାଲ, ଆପଣମାନଙ୍କର EWS, OBC ଏସବୁ କ୍ୟାଟାଗୋରୀ ମାନଙ୍କ ପାଇଁ 850, କିନ୍ତୁ ଯେଉଁମାନେ ବି ST SC PWD ସେମାନେ 175 ଟଙ୍କା ରହିବ। ଏଥିରେ ପ୍ରଥମେ ଆପଣମାନଙ୍କର ଯେଉଁ ସିଲେକ୍ସନ୍ ପ୍ରୋସିଜିଓର ରହିବ, ପ୍ରଥମେ ପ୍ରିଲିମ୍ ଏକ୍ଜାମ୍ ରହିବ। ସେଥିରେ ଯେଉଁ ଇଂଲିଶ ଲାଙ୍ଗୁଏଜ୍ ରହିବ, 30ଟି କ୍ୱେଶ୍ଚନ୍ 30 ମାର୍କର ରହିବ ଏବଂ 20 ମିନିଟ୍ ସମୟ ରହିବ। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ ରହିବ, ରିଜନିଂ ଏବିଲିଟି ରହିବ। ଟୋଟାଲ 100 ମାର୍କର ଏକ୍ଜାମ୍ ରହିବ, 60 ମିନିଟ୍ ଆପଣମାନଙ୍କର ଟାଇମ୍ ରହିବ। ତା ସହିତ ଯେଉଁ ମେନ୍ ଏକ୍ଜାମ୍ ରହିବ, ଦେଖନ୍ତୁ, ଏଥିରେ ବି ରିଜନିଂ ରହିବ ଆପଣମାନଙ୍କର 45 ମିନିଟ୍, ଯେଉଁଟାକି 60 ମାର୍କର। ଜେନେରାଲ ଇକୋନୋମିକ୍ ବ୍ୟାଙ୍କିଂ ଆୱାରନେସ୍ ରହିବ 60 ମାର୍କର, ଯେଉଁଟାକି ଆପଣମାନଙ୍କର 35 ମିନିଟ୍। ଇଂଲିଶ ଲାଙ୍ଗୁଏଜ୍ ରହିବ 20 ମାର୍କର ଏବଂ ଡାଟା ଆନାଲାଇସିସ୍ ଆଣ୍ଡ ଇଣ୍ଟରପ୍ରିଟେସନ୍ ରହିବ 60 ମାର୍କର। ଟୋଟାଲ 170ଟି କ୍ୱେଶ୍ଚେନ୍, 200 ମାର୍କ ଏବଂ 160 ମିନିଟ୍ର। ତା ସହିତ ଡେସ୍କ୍ରିପ୍ଟିଭ୍ ପେପର ମଧ୍ୟ ରହିବ, ଯେଉଁଟାକି ଦୁଇଟି ପେପର ରହିବ। ଇଂଲିଶ ରହିବ 30 ମିନିଟ୍ର ଏବଂ ଏଥିରେ ପର୍ସନାଲିଟି ଟେଷ୍ଟ ରହିବ ଏବଂ ଇଣ୍ଟରଭ୍ୟୁ ପରେ ପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ।
ଏଥିରେ ଯେଉଁ ପେନାଲ୍ଟି ମାର୍କ ରହିଛି, ଦେଖନ୍ତୁ, ଯଦି ଆପଣମାନେ ଭୁଲ କରିବେ, 0.25 ଲେଖାଏଁ ଆପଣମାନଙ୍କର ନେଗେଟିଭ୍ ମାର୍କ ରହିବ ପ୍ରତିଟି କୋଶ୍ଚେନ୍ରେ। ତେଣୁ ଆପଣମାନେ ଯେତେବେଳେ ବି ଏକ୍ଜାମ୍ ଦେବେ, ଭଲ ଭାବରେ ଏଥିରେ ପ୍ରିପେୟାର ହେଇକି ଦେବେ। ଦେଖନ୍ତୁ, ଯେଉଁ ଆପଣମାନଙ୍କର ଅଫିସିଆଲ ୱେବସାଇଟ୍ ରହିଛି www.ibps.in, ଆପଣମାନେ ଏଇ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିକି ନୋଟିଫିକେସନକୁ ଡାଉନଲୋଡ୍ କରିବା ସହିତ ଏଥିରେ ଆପ୍ଲାଏ ମଧ୍ୟ କରିବେ। ତ ଆପ୍ଲାଏର ପ୍ରୋସେସ୍ ମଧ୍ୟ ମୁଁ ଆପଣମାନଙ୍କୁ କହିବି ଭିଡ଼ିଓ ଶେଷରେ। ତେଣୁ ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଏଥିରେ ଯେଉଁ କ୍ୱାଲିଫିକେସନ୍ ଆପଣମାନଙ୍କର ରହିବ, ଏଜୁକେସନାଲ କ୍ୱାଲିଫିକେସନ୍, ଦେଖନ୍ତୁ, ଆପଣମାନେ 21/7/2026 ସୁଦ୍ଧା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ଯଦି ଆପଣମାନେ +3 ବା ଗ୍ରାଜୁଏସନ୍ ଯେକୌଣସି ବି ଡିସିପ୍ଲିନରେ କରିଥିବେ ଏନି ରେକଗ୍ନାଇଜ୍ଡ ୟୁନିଭର୍ସିଟି ଅଣ୍ଡରରେ, ତ ଆପଣମାନେ ଏ ପୋଷ୍ଟରେ ଆପ୍ଲାଏ କରିପାରିବେ। ତେଣୁ ଗ୍ରାଜୁଏସନ୍ ଯେଉଁମାନେ ବି କମ୍ପ୍ଲିଟ୍ କରିଛନ୍ତି, ସେମାନେ ଏଲିଜିବୁଲ୍ ହେଇପାରିବେ ଏ ପୋଷ୍ଟରେ ଆପ୍ଲାଏ କରିବା ପାଇଁ। ଏଥିରେ ଯେଉଁ ଭେକେନ୍ସିଟି ଆପଣମାନଙ୍କର ଆସିଛି, ଦେଖନ୍ତୁ, ପାର୍ଟିସିପେଟିଂ ବ୍ୟାଙ୍କ, ତ ଏଇଗୁଡ଼ିକରେ ଆପଣମାନଙ୍କର ଜବ୍ ରହିବ। ତ ଏଥିରେ ଯେଉଁ ଭେକେନ୍ସି ରହିବ ଆପଣମାନଙ୍କର ବ୍ୟାଙ୍କ ଅଫ୍ ବରୋଦା ପାଇଁ, ଦେଖନ୍ତୁ, ST, SC, OBC, EWS, ଆପଣମାନଙ୍କର UR, ତ ଟୋଟାଲ 19ଟି ପୋଷ୍ଟର ଭେକେନ୍ସି ଆସିଛି। ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଇଁ ସେଇଭଳି ଭାବରେ ଆପଣମାନଙ୍କର 500ଟି ପୋଷ୍ଟର ଭେକେନ୍ସି ଆସିଛି। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ପାଇଁ 1100ଟି, କାନାଡ଼ା ବ୍ୟାଙ୍କ ପାଇଁ 1500ଟି, ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଇଁ 500ଟି, ତା ସହିତ ଆପଣମାନଙ୍କର ଯେଉଁ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ରହିଛି ତା ପାଇଁ 550ଟି, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପାଇଁ 504, ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କ ପାଇଁ 161। ତ ଟୋଟାଲ ଆପଣମାନଙ୍କର 6715ଟି ପୋଷ୍ଟର ଭେକେନ୍ସି ଆସିଛି। ତ ଏଇ ବ୍ୟାଙ୍କ ଗୁଡ଼ିକରେ ଆପଣମାନଙ୍କର ଜବ୍ ରହିବ। ତା ସହିତ ଯେଉଁ ଆପଣମାନଙ୍କର ଏକ୍ଜାମିନେସନ୍ ସେଣ୍ଟର ରହିବ, ପ୍ରିଲିମ୍ ଏକ୍ଜାମିନେସନ୍ ଏବଂ ମେନ୍ ଏକ୍ଜାମିନେସନ୍ର ସେଣ୍ଟର ରହିଛି। ଦେଖନ୍ତୁ, ଆପଣମାନେ ନିଜ ନିଜର ଷ୍ଟେଟ୍ ଚେକ୍ କରିପାରିବେ, କିନ୍ତୁ ଯେଉଁମାନେ ଓଡ଼ିଶା ପାଇଁ ମୁଁ କହୁଛି, ବାଲେଶ୍ୱର ରହିବ, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ତ ଏଇ ଜାଗାରେ ଆପଣମାନଙ୍କର ପ୍ରିଲିମ୍ ଏକ୍ଜାମ୍ ରହିବ ଏବଂ ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର ଏ ଜାଗାରେ ଆପଣମାନଙ୍କର ମେନ୍ ଏକ୍ଜାମ୍ ରହିବ। ଏବଂ ଏଥିରେ ଦେଖନ୍ତୁ, ଆପଣମାନଙ୍କର ବିଫୋର୍ ଆପ୍ଲାଏ ଆପଣମାନଙ୍କୁ ଏଇ ଡକୁମେଣ୍ଟ ଗୁଡ଼ିକୁ ରଖିବାକୁ ପଡ଼ିବ। ଆପଣମାନଙ୍କର photograph, signature, left thumb impression, ଆପଣମାନଙ୍କର ହ୍ୟାଣ୍ଡ ରିଟେନ୍ ଡିକ୍ଲାରେସନ୍, ଆପଣମାନଙ୍କର 10th certificate, +2, +3, ଏସବୁ ସାର୍ଟିଫିକେଟ୍ ବା ଡକୁମେଣ୍ଟ ଗୁଡ଼ିକୁ ରେଡ଼ି ରଖିବାକୁ ପଡ଼ିବ। ଏବଂ ଆପ୍ଲାଏ କିଭଳି ଭାବରେ କରିବ, କେଉଁ ଆପଣମାନଙ୍କର ଡକୁମେଣ୍ଟ ଗୁଡ଼ିକୁ କିଭଳି ଭାବରେ JPG, JPEG ଫର୍ମାଟ୍ରେ ଆପଣମାନେ ସେଭ୍ କରିବେ, ତ ତାହା ବି ମଧ୍ୟ ଡିଟେଲ୍ସ ରହିଛି। ତେଣୁ ଏଥିରେ ଯେଉଁମାନେ ବି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ସେମାନେ ନିଶ୍ଚିତ ଏ ପୋଷ୍ଟରେ ଆପ୍ଲାଏ କରନ୍ତୁ। ଏଥିରେ ଦେଖନ୍ତୁ, ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନଟି ଆପଣମାନଙ୍କର 1/7ରୁ ଆରମ୍ଭ କରିକି 21 ଜୁଲାଇ ପର୍ଯ୍ୟନ୍ତ ରହିବ। ଆପଣମାନେ ଅନଲାଇନ୍ ପେମେଣ୍ଟ କରିପାରିବେ 1 ଜୁଲାଇରୁ 21 ଜୁଲାଇ ଭିତରେ। ଯଦି କିଛି ଭୁଲ କରିଛନ୍ତି, ଏଡ଼ିଟ୍ କରିପାରିବେ, 2 ଦିନ ମିଳିବ। ଆପଣମାନଙ୍କର ପ୍ରି ଏକ୍ଜାମିନେସନ୍ ଟ୍ରେନିଂ ଯେଉଁ ରହିବ, ଅଗଷ୍ଟ 2026ରେ ରହିବ। କଲ୍ ଲେଟର୍, ଆପଣମାନେ ଅନଲାଇନ୍ ଏକ୍ଜାମିନେସନ୍ ପ୍ରିଲିମିନାରୀର ଆଡ଼ମିଟ୍ କାର୍ଡ଼ ଅଗଷ୍ଟ 2026ରେ ଡାଉନଲୋଡ଼ କରିବେ। ଅନଲାଇନ୍ ଏକ୍ଜାମିନେସନ୍ ଅଗଷ୍ଟ 2026ରେ ରହିବ। ରେଜଲ୍ଟ ମଧ୍ୟ ସେପ୍ଟେମ୍ବରରେ ଆସିବ। ମେନ୍ ଏକ୍ଜାମ୍ ଆପଣମାନଙ୍କର ଅକ୍ଟୋବରରେ ହେବ ଏବଂ ଯେଉଁ ପର୍ସନାଲିଟି ଟେଷ୍ଟ ରହିବ ନଭେମ୍ବରରେ ଏବଂ ଯେଉଁ ଇଣ୍ଟରଭ୍ୟୁ ରହିବ ନଭେମ୍ବର ବା ଡିସେମ୍ବରରେ ଏବଂ ଯେଉଁ ସିଲେକ୍ସନ୍ ରହିବ, ଆପଣମାନଙ୍କର ଯେଉଁ ପୋଷ୍ଟିଂ ରହିବ, ଜାନୁଆରୀ 2027ରେ ଆପଣମାନଙ୍କର ପୋଷ୍ଟିଂ ରହିବ। ତ ଆପ୍ଲାଏ କିଭଳି ଭାବରେ କରିବେ, ତ ଚାଲନ୍ତୁ ଦେଖିବା ପୁରା ଫୁଲ୍ ପ୍ରୋସେସ୍। ଦେଖନ୍ତୁ, ଆପଣମାନେ ଏ ଜବ୍ରେ ଆପ୍ଲାଏ କିଭଳି ଭାବରେ କରିବେ। ତ ଆପଣମାନେ ଦେଖନ୍ତୁ, ibps.in ଏଇ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବେ। ଭିଜିଟ୍ କଲା ପରେ ଆପଣମାନେ ଦେଖନ୍ତୁ, ଏଥିରେ ଆପଣମାନଙ୍କୁ ଶୋ କରିବ ଯେ ଆପଣମାନଙ୍କର ପ୍ରୋବେସନାରୀ ଅଫିସରର ଭେକେନ୍ସି। ତେଣୁ ଏଥିରେ ଦେଖନ୍ତୁ, ତଳକୁ ଆସିଲେ ଏଥିରେ ଆପଣମାନଙ୍କୁ ଡାଇରେକ୍ଟ କ୍ଲିକ୍ କରିକି ନୋଟିଫିକେସନକୁ ବି ଡାଉନଲୋଡ଼ କରିପାରିବେ। ଏଥିରେ ଦେଖନ୍ତୁ, ଆପଣମାନଙ୍କର ଆପ୍ଲାଏ ଅନଲାଇନ୍ ଅଛି, ତେଣୁ ତା ଉପରେ ଆପଣମାନେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ପ୍ରୋବେସନାରୀ ଅଫିସର ବା ମ୍ୟାନେଜମେଣ୍ଟ ଟ୍ରେନିଂ ପାଇଁ ଆପଣମାନଙ୍କର ଭେକେନ୍ସି ରହିଛି ଏବଂ 1 ଜୁଲାଇ 2026 ପାଖରୁ ଆପଣମାନଙ୍କର ଆପ୍ଲାଇଟି ଷ୍ଟାର୍ଟ ହେଇଯାଇଛି। ତେଣୁ ଆ ଉପରେ କ୍ଲିକ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ପ୍ରଥମେ ରେଜିଷ୍ଟ୍ରେସନ୍ ଆସିଲା। ତେଣୁ ଯେଉଁମାନେ ବି ନୂଆ କରି ଭାବରେ ଏ ଚ୍ୟାନେଲରେ ଆପଣମାନେ ଏଥିରେ ଆପ୍ଲାଏ କରୁଛନ୍ତି, ସେମାନେ ପ୍ରଥମେ ରେଜିଷ୍ଟ୍ରେସନ୍ କରିବେ। ଦେଖନ୍ତୁ, କ୍ଲିକ୍ here ପରେ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିଦେଲେ। ତ କ୍ଲିକ୍ କଲା ପରେ ଆପଣମାନଙ୍କର ଏଥିରେ ବେସିକ୍ ଇନଫର୍ମେସନ୍ ପ୍ରଥମେ ଆପଣମାନଙ୍କୁ ଭରିବାକୁ ପଡ଼ିବ। ଏଥିରେ ନିଜର ଇମ୍ପୋର୍ଟାଣ୍ଟ ପଏଣ୍ଟସ୍, ତା ସହିତ first name, last name, middle name, confirm middle name, last name ଏସବୁ ଦେବେ। ଆପଣମାନଙ୍କର ଫୁଲ୍ ନେମ୍ ଦେବେ, ଯେଉଁ 10th ସାର୍ଟିଫିକେଟ୍ରେ ଯେଉଁଟା ଥିଲା ସେଇଟା ଦେବେ। "Have you ever change your name?" ନୋରେ ଆପଣମାନେ କ୍ଲିକ୍ କରିବେ। Mobile number, alternate mobile number ଦେବେ, ଆପଣମାନଙ୍କର ମୋବାଇଲ ନମ୍ବର, ତା ସହିତ ମେଲ୍ ID, security code ଦେବେ। ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କର ଏଇ ଅପସନ୍ଟି ଓପନ୍ ହେଇଯିବ। ନେକ୍ସଟରେ ଆପଣମାନଙ୍କର ଡକୁମେଣ୍ଟ ଅପସନ୍ ଓପନ୍ ହେବ। ଏଥିରେ ଆପଣମାନଙ୍କର ପ୍ରିଭ୍ୟୁ, ତାପରେ ଆପଣମାନେ ଡକୁମେଣ୍ଟ ଗୁଡ଼ିକୁ ଅପଲୋଡ଼ କରିବେ, ଲାଷ୍ଟରେ ପେମେଣ୍ଟ କରିବେ। ତ ଏତିକିଟି ପ୍ରୋସେସ୍ ଦ୍ୱାରା ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତେଣୁ ଯେଉଁମାନେ ବି ଚାହୁଁଛନ୍ତି, ନିଜ ମୋବାଇଲରେ କରିପାରିବେ, କିନ୍ତୁ ଯେଉଁମାନେ ନ ପାରୁଛନ୍ତି, ନିକଟସ୍ଥ ନେଟ୍ ଜୋନ୍କୁ ଯାଇକି ଆପଣମାନେ ଆରାମସେ ଆପ୍ଲାଏ ମଧ୍ୟ କରିପାରିବେ। ତ ବହୁତ ଭଲ ପୋଷ୍ଟ ରହିଛି। ଯେଉଁମାନେ ବି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ଯେଉଁମାନେ +3 ବ୍ୟାଚଲର ଡିଗ୍ରୀ କରିଛନ୍ତି, ସେମାନଙ୍କ ପାଇଁ ଏ ପୋଷ୍ଟଟି ରହୁଛି। ତେଣୁ ବିଭିନ୍ନ ସାରା ପୋଷ୍ଟ ଆପଣମାନଙ୍କର ବ୍ୟାଙ୍କରେ ରହିବ, ନିଜ ଅଞ୍ଚଳରେ ହିଁ ଆପଣମାନଙ୍କର ନିଯୁକ୍ତି ରହିବ। ତ ଯଦି ବି କିଛି ମନରେ ଡାଉଟ୍ ଆସିବ, ମୋତେ କମେଣ୍ଟ ବକ୍ସରେ ସେୟାର କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦେବେ।